ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଆପ୍ ନେଇ ଆସିଛି, ଯାହା ସାହାଯ୍ୟରେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଫୁଲ୍ ଡିପିକୁ ସେଟ୍ କରିପାରିବେ ବା ଲଗାଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିବେ। ତ ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ ବାର୍ ସର୍ଚ୍ଚ କରିବେ ଫୁଲ୍ ଡିପି ହ୍ୱାଟ୍ସଆପ୍। ତ ଫୁଲ୍ ଡିପି ହ୍ୱାଟ୍ସଆପ୍ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଶୋ କରିବ। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖିବା, ତ ଏଠି ହ୍ୱାଟ୍ସ କ୍ରପ୍ ଇମେଜ୍ ଡିପି ଏଡ଼ିଟର ଗୋଟିଏ ଆପ୍ଲିକେସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ଏଇ ଆପ୍ଲିକେସନ୍କୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ଆପଣମାନେ ବି ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏଇ ଆପ୍ଲିକେସନ୍କୁ ଓପନ୍ କରିକି ଦେଖାଉଛି। ତ ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଲୋଡ଼ିଂର ଗୋଟିଏ ଅପସନ୍ ଆସିବ। ତ ଏଠି ଆପଣ ଟିକେ ୱେଟ୍ କରିବେ। ତ ୱେଟ୍ କଲା ପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ଶୋ କରୁଥିବ। ଦେଖିବା, ତ ସିଲେକ୍ଟ ଫଟୋର ଗୋଟିଏ ଅପସନ୍ ରହିଛି। ତ ଆପଣ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆଲାଉ କରିବେ। ଆଲାଉ କଲା ପରେ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ଫଟୋକୁ ବି ଫୁଲ୍ ଡିପିରେ ସେଟ୍ କରିବାକୁ ଚାହାନ୍ତି, ସେଇ ଫଟୋକୁ ଏଠି ସିଲେକ୍ଟ କରିନେବେ। ତ ଚାଲନ୍ତୁ, ମୁଁ ଗୋଟେ ଫଟୋକୁ ସିଲେକ୍ଟ କରିନେଉଛି। ତ ତାପରେ ଏଥିରେ କିଛି ଆଡ଼୍ ଆସିବ। ତ ଏଇ ଆପ୍ଟି ବିଲକୁଲ ଫ୍ରି। ତ ଏଥିରେ କିଛି ଆଡ଼୍ ଆସିବ, ତାକୁ ଆପଣମାନେ ସ୍କିପ୍ କରିଦେବେ। ତ ଦେଖିପାରୁଥିବେ, ଏଠି ମୋ ଫଟୋଟି ସିଲେକ୍ଟ ହେଇସାରିଛି। ତ ଏଠି ମୁଁ ତାକୁ କ୍ରପ୍ କରିଦେଉଛି। ତ କ୍ରପ୍ କଲା ପରେ ଦେଖିବା, ତ ରାଇଟ୍ ସାଇଡ଼୍ ଉପରେ ଗୋଟେ ରାଇଟ୍ର ଅପସନ୍ଟିଏ ରହିଛି। ତ ଆପଣ ରାଇଟ୍ ଉପରେ କ୍ଲିକ୍ କରିବେ। ତ ରାଇଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଥରେ ଏଡ଼ିଟ୍ କରିବାକୁ ଅପସନ୍ ମିଳୁଛି। ତ ଚାହିଁଲେ ଏଠି ଆପଣ ଏଡ଼ିଟ୍ କରିପାରିବେ। ତ ଏଠି ମୁଁ କିଛି ଏଡ଼ିଟ୍ କରିବିନି, ମୁଁ ଏଠି ସିଧା ସେଭ୍ କରିବି। ତ ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଆଉ ଥରେ ଆପଣଙ୍କୁ ଆଡ଼୍ ଆସିବ। ତ ଏ ଆଡ଼୍କୁ ଆପଣ ସ୍କିପ୍ କରିଦେବେ। ତ ସେଭ୍ କଲା ପରେ ଆପଣଙ୍କୁ ଏମିତି କିଛି ଦୁଇଟି ଅପସନ୍ ଶୋ କରିବ ତଳେ। ଦେଖିବା, ତ ଏଠି ସେଣ୍ଡ ହ୍ୱାଟ୍ସଆପ୍ ଡିପି। ତ ଏଠି ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନିଜର ହ୍ୱାଟ୍ସଆପ୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ତଳେ ଗୋଟେ ଡନ୍ ଅପସନ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ଏଠି ଦେଖିପାରୁଥିବେ, ମୋ ହ୍ୱାଟ୍ସଆପ୍ରେ ଫୁଲ୍ ଡିପିଟି ସେଟ୍ ହେଇସାରିଛି। ତ ଏଠି ଆପଣମାନେ ବି ବହୁତ ସହଜରେ ଏଇ ଆପ୍କୁ ଡାଉନଲୋଡ଼୍ କରି ହ୍ୱାଟ୍ସଆପ୍ରେ ନିଜର ଫୁଲ୍ ଡିପିକୁ ସେଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।